ପୋଖରୀ ଖନନରେ ମହାଦୁର୍ନୀତି। ଖୋଳା ଯାଇଥିବା ପୋଖରୀରେ ଧାନ ଚାଷ। ଗାଁରେ ପୋଖରୀ ଖନନ ହେଲା, ହେଲେ ପୋଖରୀ ଭିତରେ ଧାନ ଚାଷ। ଏହା କିଭଳି ସମ୍ଭବ? ଶୁଣିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ। ନଜର ପକାନ୍ତୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତ ଜବାଗୁଡ଼ା ଗାଁ ନିକଟରେ ଥିବା ଏହି ପୋଖରୀ ଉପରେ। 2019-2020 ଆର୍ଥିକ ବର୍ଷରେ ପୋଖରୀ ଖନନ ପାଇଁ 10 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ ରଖାଯାଇଥିଲା। 2020 ମସିହାରେ ଜବାଗୁଡ଼ାଠାରେ ନ୍ୟୁ ଟ୍ୟାଙ୍କ ନାଁରେ ଖୋଳାଗଲା ପୋଖରୀ। ଏଥିପାଇଁ ପ୍ରାୟ 7,17,669 ଟଙ୍କା ଖର୍ଚ୍ଚ ହୋଇଥିବା ମନରେଗା ୱେବସାଇଟ୍ରେ ଦର୍ଶାଯାଇଛି। ଏମିତିକି ଏହି କାମ ପାଇଁ 548 ଜଣ ଶ୍ରମିକ ନିୟୋଜିତ ଥିବା କାଗଜ କଲମରେ ଉଲ୍ଲେଖ ରହିଛି। ହେଲେ ପୋଖରୀ ଖନନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଲୋକଙ୍କ କାମରେ ଆସୁନି।
ମାତ୍ର 2-3 ଫୁଟ କଲା ପରେ ନାଇକି ତାଙ୍କମାନେ ପଇସା ପତ୍ର କାଢ଼ିକି ଉଠାଇକି ଖାଇଛନ୍ତି ନା କେମିତି କରିଛନ୍ତି, ସେଇଟା ଆମେ ଜାଣିନୁ। ମାତ୍ର ଏଇ ପୋଖରୀ ଟିକେ ଆଉ ତଳକୁ ଆଉ ଗୋଟେ 5 ଫୁଟ ପରି ତଲେ ଟିକେ ଇଏ ରିପେୟାରିଂ କଲେ ବୋଲେ ଭଲ ହେଇଥାନ୍ତା ବୋଲିକରି ଆମେ ଭାବବାଟା। ଯେଉଁ ପଇସା ପତ୍ର କାଢ଼ିକି ଖାଇ ଦେଇଛନ୍ତି, ତାଙ୍କମାନଙ୍କୁ ନାଇକି ଟିକେ ତଦନ୍ତ କରିକି ଆମକୁ ଟିକେ ସହଯୋଗ କରିକି ପୋଖରୀ ଟିକେ ଆଉ ଟିକେ ରିପେୟାରିଂ କରାଇଦେଲେ ଭଲ ହେଇଥାନ୍ତା ବୋଲିକରି ଆମେ ଭାବୁଛୁ।
ଆମ ଗାଁରେ ବନ୍ଦ ଦେଲେ ତ ସରକାର, ଆଉ ପାଣି ବାହାରୁ ନାହିଁ, ଆରି ଖାଇପାରୁନାହିଁ। ଗାଈ ଗୋରୁ ପାଇଁ, ଛେଳି ମେଣ୍ଢି ପାଇଁ ଅସୁବିଧା ହେଇଯାଉଛି। ଅଧାରେ କରିଦେଲେ, ଅଧାରେ ଛାଡ଼ିଦେଲେ। ଏମିତି ତ ଟିକେ ଟିକେ କରିଦେଲେ ଆରି ଛାଡ଼ିଦେଲେ। ପଇସା ପଇସା ଉଠାଇକିନା ଖାଇଦେଲେ। ଏ କୁଲି କରିବା ପାଇଁ ବି ପଇସା ଦେଉନାହାନ୍ତି। ବର୍ଷା ମାସେ ନାହିଁ, ଖରା ମାସେ ନାହିଁ, ସବୁ ତ ଅଣ୍ଟି ଗଲାଣି। ଆଉ ପାଣି ବି ଟିକେ ବାହାରୁ ନାହିଁ। ଅଳ୍ପ ଅଳ୍ପ କରି ଦେଇକିନା ଛାଡ଼ି ଦେଇଛନ୍ତି।
ଶ୍ରମିକଙ୍କ ବଦଳରେ ଜେସିବି ମେସିନ୍ରେ ମାଟି ଖୋଳି ଟଙ୍କା ଉଠାଯାଇଛି। କେବଳ ନାମକୁ ମାତ୍ର କାଗଜ କଲମରେ ଗାଁ ପୋଖରୀ ଖନନ ହୋଇଛି। ବାସ୍ତବରେ ପ୍ରକୃତ ପୋଖରୀ କେଉଁଠି ଦେଖିବାକୁ ମିଳୁନି। ନଜର ପକାନ୍ତୁ, ପୋଖରୀ ଖନନ ହୋଇଥିବା ସ୍ଥାନରେ ଧାନ ଚାଷ ହୋଇଛି। ବର୍ଷା ଦିନରେ ବି ପୋଖରୀରେ ପାଣି ରହୁନି। ପ୍ରକୃତରେ ଏହି ସ୍ଥାନରେ ପୂର୍ବରୁ ସ୍ଥାନୀୟ ବାସିନ୍ଦା ହିରୋ ସାନ୍ତାଙ୍କ ପରିବାର ଲୋକେ ଚାଷ କରୁଥିଲେ। ହେଲେ 4 ବର୍ଷ ତଳେ ସେଠାରେ ପୋଖରୀ ପାଇଁ କିଛି ମାଟି ଖୋଳାଯାଇଥିଲା। ହେଲେ ଖୋଳା ଯାଇଥିବା ପୋଖରୀ ଥିଲା ଜମି ସଦୃଶ। ଫଳରେ ଧାନ ଚାଷ କରିଥିଲେ ବୋଲି କହିଛନ୍ତି ହିରୋ ସାନ୍ତା।
ଏଇଟା 4 ବର୍ଷ ତଳେ ଖୋଳା ହେଇଥିଲା। ଆଗରୁ ଗାଁର ଲୋକ କାମ କରୁଥିଲେ। ଏଇଟା 2 ଫୁଟ କାମ କରିଥିଲେ ଆଗର, ଖଡ଼କି ସାଙ୍ଗରେ କାମ କରିଥିଲେ। ଆଉ 4 ବର୍ଷ ତଳେ ତାଙ୍କର କାମ କରିଥିଲେ। ଆଉ 2 ବର୍ଷ ତଳରେ ଜେସିବି ଆଣିକରି କାମ କଲେ। ଏଠି କାମ କଲା ପରେ 2 ଫୁଟ ନା 3 ଫୁଟ କଲେ ଜେସିବି, ବେଶୀ ନାହିଁ, 2 ଦିନ ଗୋଟେ ଦିନ କାମ କଲେ। ଆଉ ସେ ଜେସିବି ବାଲା ବି ତାଙ୍କୁ ଏତିକି ଏକା କାମ ବୋଲିକରି କହିଲେ। ଏଠି ତ ସରକାରୀ ତ କାମ କରୁଛନ୍ତି। ଏଇଠି ପାଣି ବି କିଛି ନାହିଁ। କାମ କଲେ ଯେ କାମ ନ କଲା ବୋଲି ଏକା କାମ କଲେ।
ଆମର ଜାଗାରେ ବନ୍ଦ କରିଥିଲେ। ସେ ଜାଗାରେ ନାଇଁକି ଆଜ୍ଞା, ସେ ବନ୍ଦ କରିଲା ହିସାବରୁ ପାଣି ନ ବାହାରିଲା। ଏ ଜମି ଭଳିଆ ଦେଖା ହେବାକୁ ମୁଇଁ ଧାନ ଚାଷ କରିଥିଲି। ଇ ବର୍ଷ ଏକା କରିଥିଲି ମୁଇଁ ଧାନ ଚାଷ। ସେ ବେଡ଼ା ଭଳିଆ ଦେଖା ହେଲା, ତେବେ ମୁଇଁ ଧାନ ହେଲେ ଚାଷ କରିଦେବି ବୋଲିଲି। ମୁଇଁ ପାଣି ବି ଗାଧେବା କି ନାହିଁ କି ଗାଈ ଗୋରୁ ଖାଇବାକୁ ବି ନାହିଁ। ତେବେ ପାଣି ଅଣ୍ଟି ଯିବାକୁ ମୁଇଁ ସେ ଜମି ଭଳିଆ ଦେଖା ହେଲା କି ମୁଇଁ ଧାନ ଚାଷ କରିଦେଲି। ବୋଲିଛନ୍ତି ଯେ 2-3 ଫୁଟ ପୁରା କରିଛନ୍ତି। ଡଙ୍ଗର ଜାଗାରେ ସମାନ ଜମି ଭଳିଆ ବି ହେଇନାହିଁ। ସେଟା ପାଇଁ ନାଇଁ କି ସେ ଧାନ ଚାଷ ମୁଇଁ ହେଲେ ଚାଷ ହେଲେ କରିଦେବି ବୋଲିଲି।
ଗ୍ରାମବାସୀଙ୍କ କହିବା ଅନୁଯାୟୀ କିଛି ବର୍ଷ ତଳେ ପ୍ରାୟ 2 ଫୁଟ ଗଭୀରର ସପ୍ତାହେ ପର୍ଯ୍ୟନ୍ତ ମାଟି ଖୋଳାଯାଇଥିଲା। ପରେ କାମ ବନ୍ଦ ହୋଇଯାଇଥିଲା। ପୁଣି ତାର 2 ବର୍ଷ ପରେ ଜେସିବିରେ ମାଟି ଖୋଳାଯାଇଥିଲା। 2020ରେ କାଁ ଭାଁ ମାଟି ଖୋଳି ଟଙ୍କା ବାଟମାରଣା ହୋଇଛି ବୋଲି ଅଭିଯୋଗ ହୋଇଛି। ତେବେ କିପରି କାମ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ଉଠାଣ ହେଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିଧାସଳଖ ବିଭାଗୀୟ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଦୁର୍ନୀତି ହୋଇଥିବା କହିଛନ୍ତି ଗ୍ରାମବାସୀ।
ଆଜ୍ଞା, 4 ବର୍ଷ ତଳେ ଆମେ କାମ କରିଥିଲୁ। ଗୋଟେ ଫୁଟ ପୁରା ମାରିଥିଲୁ ଆମେ ଗୋଟେ ସପ୍ତାହରେ। ହେଲେ ଆମେ ମିଶା ପଇସା 3000 ଟଙ୍କା ପାଇଛୁ। ତାଙ୍କ ଆଜ୍ଞା ଆମେ ତ ଇଏ ଆକାଉଣ୍ଟରେ ଆମେ ଖୋଲିଥିଲୁ, ତାଙ୍କର ଉଠାଇ କରି ତାଙ୍କୁ ଏକା ଦେଲୁ ପଇସା। ଆମକୁ 3000 ଟଙ୍କା ଦେଲେ। ହେଲେ ଆମେ କାମ କରିଥିଲୁ ଗୋଟେ ସପ୍ତାହ କି 2 ସପ୍ତାହ ମିଶା ହେଉ, ହେଲେ କାମ କରିଥିଲୁ। ତାଙ୍କୁ ମନ ତ ଆମକୁ ତାଙ୍କୁ ଏକ ଉଠାଇ କରି ଇଏ ମନ ଆମକୁ ବାଟିଲେ, 2000 3000 ଟଙ୍କା ଦେଲେ। ତ ଆକାଉଣ୍ଟରେ ଆଇଲା ପଇସା, ଆମେ ତ ଜାଣିନୁ ସବୁ। ତ ଏଇ ତାଙ୍କୁ ମନକୁ ଉଠାଇକି ଦେଲୁ, ସେମାନଙ୍କୁ ବାଟିଲେ, 1000 ଦେଲେ କି 1500 ଦେଲେ, ସେ ମନୁଷ୍ୟ ଜାଣିନାହିଁ।
ସେ ବନ୍ଧକୁ ଗଲି, ଦେଖିଲି ଯାହା ବି 2-4 ଖୁନ୍ତି ମରା, 2 ଫୁଟ କି 3 ଫୁଟ ମରା ହେଇଥିଲା, ସେଇଟା ବର୍ଷାରେ ପୁରା ପୋତି ହେଇଯାଇଥିଲା, ହୁଡ଼ା ନଥିଲା କି ସେ ଜାଗାରେ ଗାତ ବି ନଥିଲା। ତାପରେ ଯେତିକି ବେଳେ ମୁଇଁ ଆଉ କେମିତି ଏମିତି ଦୁର୍ନୀତି କରି ଖାଇଦେବେ ବୋଲିକିନା ମୁଇଁ ଜିଆର୍ଏସ୍ ସହିତ ଯୋଗାଯୋଗ କଲି। ଜିଆର୍ଏସ୍କୁ ଫୋନ୍ ଫାନ୍ କଲାରୁ ସେ ଜିଆର୍ଏସ୍ ଆଇଲା, ତାକୁ ମୁଇଁ ଫୁଲ୍ ଡାଟା ପଚାରିଲି।
ଏପଟେ ଝରିଗାଁ ବିଡିଓ କହିଛନ୍ତି, ଏ ସମ୍ପର୍କରେ ଅଭିଯୋଗ ହୋଇନି, ତେଣୁ ମୁଁ ଏନେଇ କିଛି ଜାଣିନି। ତଦନ୍ତ ପରେ ଯଦି ଦୁର୍ନୀତି ହୋଇଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଥମେ ତ ସାନଟେମରା, ସେ ବଡ଼ଟେମରା ପଞ୍ଚାୟତ ଅଧୀନରେ ଆସିଛି ସେ ଜବାଗୁଡ଼ାଟା। ଯଦି ଦୁର୍ନୀତି ହେଇଛି ବୋଲି କିଛି ଅଭିଯୋଗ ଆଜି ଏବେ ପର୍ଯ୍ୟନ୍ତ ମୋ ପାଖରେ ଆସିନାହିଁ। ତଥାପି ବି ଆପଣଙ୍କ ମାଧ୍ୟମରେ ଯେତେବେଳେ ଶୁଣୁଛୁ, ଆମେ ଇନକ୍ୱାରି କରିବୁ। ଯଦି ହେଇଥିବ କାର୍ଯ୍ୟାନୁଷ୍ଠାନ ନିଆହେବ, ଯଦି କିଛି ଇରେଗୁଲାର ହେଇଥିବ। ପୋଖରୀ ଦରକାର ତ ଆମେ ପୋଖରୀ ଏବେ ଟେକଅପ୍ କରାହେଉଛି। ପ୍ରତି ଗାଁରେ ଜଳ ସମସ୍ୟା ତ ଏବେ ରହୁଛି ଖରା ଦିନଟାରେ, ସେଥିପାଇଁ ଆମେ ଲେବର ଓରିଏଣ୍ଟେଡ଼ କାମ ଯାକ ଏବେ ଟେକଅପ୍ କରିବା ପାଇଁ ସରକାର ବି କହୁଛନ୍ତି। ଆମେ ବି ପ୍ରାୟୋରିଟି ବେସିସ୍ରେ ଏବେ ପ୍ରପୋଜାଲ୍ ପଠାହେଉଛି, ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ପ୍ରତ୍ୟେକ ଗାଁରେ, ଜିପିରେ, ଯେଉଁଠିକି ଫିଜିବିଲିଟି ରହିଥିବ।
ତେବେ ଏଭଳି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହୋଇଛି। ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଟିଭି।